ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟଂ, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞା ପୁରାଣ କଥା। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଆନୀ, ଗତକାଲି ଆମେ ଆଲୋଚନା କରୁଥିଲେ ବିଷୟ କ'ଣ? ନାରୀ ଧର୍ମ କ'ଣ, ନାରୀ କେମିତି ହେବା ଦରକାର। ତେଣୁ ଭଗବାନ ଶିବଶଙ୍କର କହୁଛନ୍ତି, ହେ ପାର୍ବତୀ ଦେବୀ, ମୋତେ ଟିକେ ନାରୀ ଭାବରେ ସଜେଇ ଦିଅ, ମୁଁ ଟିକେ ଯିବି ପ୍ରଭୁଙ୍କର ରାସରେ। ଗୋପୀମାନେ ଯେଉଁ ରାସ କରୁଛନ୍ତି, ମୁଁ ତାଙ୍କ ସହିତ ମିଶିକି ରାସରେ ଟିକେ ଭାଗ ନେବି। ଏ ସୁଯୋଗ ସୁବିଧା ସବୁବେଳେ ପାଇଁ ମୋ ଭାଗ୍ୟରେ ମିଳିବ ନାହିଁ। ଆଜି ଆସିଛି, ଆଜି ସେ ମୁହୂର୍ତ୍ତ, ମୋତେ ଟିକେ ସଜେଇ ଦିଅ। ଭଗବାନ ଶଙ୍କରଙ୍କୁ ପାର୍ବତୀ ମହାରାଣୀ ଗୋଟେ ପୁରୁଷକୁ କେମିତି ବା ନାରୀ କରିବେ, ଆଜି ଏମିତି ସେମିତି ସଜେଇ ଦେଲେ। ପାର୍ବତୀ ମହାରାଣୀ ଭଗବାନ ଶିବଶଙ୍କରକୁ ଏମିତି ସେମିତି ସଜେଇ ଦେଲେ, ଆଉ ନାରୀ ରୂପ କରିଦେଲେ। ଆଉ ଇଏ ନାରୀ ହେଇକି ଗଲାବେଳକୁ କେଉଁଠି ଖସି ପଡ଼ୁଛି ଶାଢ଼ୀ। ପୁରୁଷଟେ ଗୋଟେ ନାରୀ ବେଶ ହେବ, ଶାଢ଼ୀ ପିନ୍ଧିବ, ଏପଟେ ସେପଟେ ସବୁ ଖସି ଖସି ଯିବନି? ତେଣୁ ଖସି ପଡ଼ୁଛି, ଏପଟେ ଭଲକି ସଜାଡ଼ି ହେଉଛନ୍ତି, ସେପଟେ ଧରୁଛନ୍ତି। ଯାଇକି ଚାଲି ଚାଲି ଯାଉଁ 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 କେଉଁଠି ଝୁଣ୍ଟି ପଡ଼ୁଛନ୍ତି, ଶାଢ଼ୀ କେଉଁଠି ଲାଗିଯାଉଛି ପାଦରେ, ମୁଁ ମୁଣ୍ଡରୁ ଓଢ଼ଣା ଖସି ପଡ଼ୁଛି। ସଂଯତ ହେଇକିରି ଭଗବାନ ଶିବଶଙ୍କର ନାରୀ ରୂପ ହେଇ ଯାଇକି ପଶିଗଲେ ରାସରେ। ପ୍ରଭୁ ରାସ କରୁଛନ୍ତି, ପ୍ରଭୁ ରାସ କରୁଛନ୍ତି। ଏ ଚାଲ ଗୋ ସର୍ବ ସଖୀ ମାନେ ଯିବା, ନିତ୍ୟରେ ନିତ୍ୟ ରାସ ଦେଖିବା। କନକ ବେଦୀ ପରେ କୃଷ୍ଣ ବର, ରାଧା କନ୍ୟା ହୋଇ ଅଛି ସେଥାର। ସଖିଲୋ ରାତ୍ର ହେଉଛି ଶେଷ, ସଖିଲୋ ଆଉ ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି ସହଳ ଆସ ସଖିଲୋ, ରାତ୍ର ହେଉଛି ଶେଷ ସଖିଲୋ। ରାତ୍ର ଶେଷ ହେଉଛି, ସେ ରାସକୁ ଟିକେ ସହଳ ଆସ। କେମିତି ରାସ ଚାଲିଛି ନା, ବେନି ଅଙ୍ଗେ ଏକ ଅଙ୍ଗ ଜଡ଼ିତ, ପାଦେ ପାଦ ଭୁଜେ ଭୁଜ ଭିଡ଼ିତ, ମୁଖ ନାସା କର୍ଣ୍ଣ ନୁହେଁ ବାରଣ, ବାରି ନ ହୁଅଇ ଏକ ଅଙ୍ଗେଣ। ସଖିଲୋ ଥିଲେ ଫଟା କପାଳେ, ସଖିଲୋ ଏ ଫଟା କପାଳେ ଥିଲେ ସେ ରାସକୁ ଟିକେ ଦେଖନ୍ତା। ହଁ, ଜ୍ଞାନୀ ଗୁଣୀମଣ୍ଡଳୀ, ବେନି ଅଙ୍ଗେ ଏକ ଅଙ୍ଗ ଜଡ଼ିତ। ଭଗବାନ କୃଷ୍ଣ କ'ଣ କଲେ? ଏ ଗୋଟିଏ କୃଷ୍ଣ ନା, ଗୋପୀକେ ଗୋବିନ୍ଦ ଗୋଟିଏ। 16 ସହସ୍ର ଗୋପବାଳୀ ସହିତ 16 ସହସ୍ର କୃଷ୍ଣ ରୂପ ହେଇଗଲା। ସବୁ ଗୋପୀଙ୍କ ପାଖରେ ଗୋଟେ କୃଷ୍ଣ, ସବୁ ଗୋପୀମାନଙ୍କ ପାଖରେ କୃଷ୍ଣ ଅଛନ୍ତି, ତାଙ୍କ ସାଙ୍ଗରେ ରାସରେ ନାଚୁଛନ୍ତି ଗୋପୀ ସହିତ ନୃତ୍ୟ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଆନି, ସକଳ ଜଗତକୁ ଯିଏ ନଚେଇଲା ବାଲା, ସକଳ ଜଗତକୁ ଯିଏ ନଚେ, ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। କେ ତ୍ରିଗୁଣା ରଜୁ ହସ୍ତେ ଧରି ମୃଗୀ ନଚାଇ ନରହରି। ସତ୍ୱ ରଜ ତମ, ଏ ତ୍ରିଗୁଣ, ସତ୍ୱଗୁଣ, ରଜଗୁଣ, ତମ ଗୁଣ, ଏ ତିନି ଗୁଣରେ ଶରୀର ଗଢ଼ା। ସତ୍ୱଗୁଣ, ରଜଗୁଣ, ତମ ଗୁଣରେ ଏ ଶରୀର ଗଢ଼ା, ତିଆରି ଶରୀର। ତେଣୁ ତ୍ରିଗୁଣ ରଜୁ ହସ୍ତେ ଧରି, ତ୍ରିଗୁଣ ରଜୁକୁ ଯିଏ ହସ୍ତରେ ଧରିକି ସାରା ଜଗତକୁ ନଚଉଛି, ତାକୁ ଗୋପୀମାନେ ଆଜି ଗୋପୀମାନଙ୍କ ସହିତ ସେ ନାଚୁଛି ବା ଗୋପୀମାନେ ନଚଉଛନ୍ତି। ଘାଗୁଡ଼ି ନୁପୁର ଦେଇ କି ଘାଗୁଡ଼ି ନୁପୁର ଦେଇ କଟି ପାଦେ ବେଣୀ ରଞ୍ଜି ଫୁଲ ସଜାଇ, ଘଟଣା କପୋଳେ ଦେଇ ଫଗୁ ଟୋପି ଗୋପୀ କର ତାଳି ବଜାଇ, ଘନଶ୍ୟାମକୁ ଘୋଷି ଥେଇ ଥେଇ ନଚାଇ, ଘଟ କରି ଦୁଃଖ ଲଭି ମହାସୁଖ ନେଲେ କେତେ କାଳ ଘୁଞ୍ଚାଇ, ଘନଶ୍ୟାମକୁ ଘୋଷି ଥେଇ ଥେଇ ନଚାଇ। ଗୋପୀମାନେ ନଚଉଛନ୍ତି ଭଗବାନଙ୍କୁ। ପ୍ରଭୁ ସବୁ ଗୋପୀମାନେ ଭାବୁଛନ୍ତି ଯେ କୃଷ୍ଣ କେବଳ ମୋର, କାରଣ 16 ସହସ୍ର ଗୋପବାଳୀ ସହିତ 16 ସହସ୍ର କୃଷ୍ଣ ରୂପ ହେଇଯାଇଛି ନା। ସବୁ ଗୋପୀ ପାଖରେ ଗୋଟେ ଗୋଟେ କୃଷ୍ଣ। ତେଣୁ ଯେଉଁ ଗୋପୀ ପାଖରେ କୃଷ୍ଣ ଅଛନ୍ତି ସମସ୍ତଙ୍କ ପାଖରେ ସେ ଭାବୁଛନ୍ତି ମୁଁ ଏକୁଟିଆ ତାଙ୍କର ଅଙ୍ଗ ସ୍ପର୍ଶ ପାଉଛି, ମୁଁ ଏକୁଟିଆ କୃଷ୍ଣ କହ୍ନେଇ ମୋର, ୟା ଉପରେ ଆଉ କାହାର ଅଧିକାର ନାହିଁ, ସେ ମୋର ମୁଁ ତାର। ତୋ ଦେହେ ତହିଁ ମୋ ଦେହ ହୋଇଛି, ମୋ ଦେହେ ତହିଁ ତୋହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ତୋ ଦେହେ ତହିଁ ମୁଁ ଦେହ ହୋଇଛି, ମୋହ ଦେହେ ତହିଁ ତୁହି, ତୋ ଦେହେ ତହିଁ ମୁଇଁ ବସିଅଛି, ମୋହ ଦେହେ ତହିଁ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। କବି ତୋ ସହିତ ତୋ ମୋ ଭିତରେ କିଛି ଭେଦାଭେଦ ନାହିଁ, ପାର୍ଥକ୍ୟ ନାହିଁ। କହ୍ନେଇରେ ସତରେ ତୁ ମୋର ନା, ସତରେ ତୁ ମୋର। ଏ ତନ ମନ ମୁଁ ସବୁକିଛି ତୋ ପାଦ ତଳେ ଅର୍ପଣ କରିଛି, ଯାହା ଇଚ୍ଛା ତୁ ତାର କର। ନିଜକୁ ଶରଣା ସମର୍ପଣ କରିଦେଇଥିଲେ ଗୋପୀମାନେ। ଭଗବାନ କୃଷ୍ଣ ଦେଖିଲେ ଏମାନଙ୍କର କେତେ ଅନାବିଳ ଭକ୍ତି, ନିଷ୍କାମ ଭକ୍ତି, କାମନା ନାହିଁ, କୌଣସି କାମନା ନାହିଁ, କେବଳ ଗୋବିନ୍ଦକୁ ଖୁସି ଦେବା ପାଇଁ, ଭଗବାନଙ୍କୁ ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ ନିଜର ସ୍ୱାମୀ, ନିଜର ପରିବାର, ଶାଶୁ ଶ୍ୱଶୁର, ପିଲା ଛୁଆ ସବୁକିଛି ଛାଡ଼ିକି ଚାଲି ଯାଇଛନ୍ତି। ଆମେ କୃଷ୍ଣର ହେଇଯିବୁ, ଆମେ କହ୍ନେଇର ହବୁ, ଏଇଥିପାଇଁ ଛାଡ଼ିକି ପଳେଇ ଆଇଲେ। ଭଗବାନ ଶିବ ଶଙ୍କର ଯାଇକି ପହଞ୍ଚିଗଲେ। ସବୁ ଗୋପୀମାନଙ୍କ ପାଖରେ ପ୍ରଭୁ ଅଛନ୍ତି। ନାଚ ଚାଲୁଥିଲା, ନୃତ୍ୟ ରାସ ଚାଲୁଛି। ଗାଗୁଡ଼ି ନୁପୁର ଦେଇ କଟି ପାଦେ ବେଣୀ ରଞ୍ଜି ଫୁଲ ସଜାଇ, ଘଟଣ କପୋଳେ ଦେଇ ଫଗୁ ଟୋପି ଗୋପୀ କର ତାଳି ବଜାଇ, ଘନ ଶ୍ୟାମକୁ ଘୋଷି ଥେଇ ଥେଇ ନଚାଇ, ଘଟ କରି ଦୁଃଖ ଲଭି ମହାସୁଖ ନେଲେ କାତେ କାଳ ଘୁଞ୍ଚାଇ। ତେଣୁ ପ୍ରଭୁ ଯେତେବେଳେ ବସିଛନ୍ତି, ପ୍ରଭୁଙ୍କ ସହିତ ପ୍ରଭୁ ଯେତେବେଳେ ନାଚ କରୁଛନ୍ତି, ଏରେ ଗୋପୀ ସହିତ ତ ନୃତ୍ୟ କରୁଛନ୍ତି ତ ଠିକ ପଡ଼ୁଛି। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଭଗବାନ କୃଷ୍ଣ ନୃତ୍ୟ ତାଙ୍କର ଅଲଗା, ତାଳିଆ ନାଚ, ଠିକ ତାଳରେ ପାଦ ପକାଉଛନ୍ତି ଗୋପୀ, ଠିକ ତାଳରେ ପାଦ ସବୁ ପକେଇ ନାଚ କରୁଥାନ୍ତି, ରାସ କରୁଥାନ୍ତି। କିନ୍ତୁ ଭଗବାନ ଶଙ୍କରଙ୍କ ଯେଉଁ ନାରୀ ବେଶ ହେଇକି ଯାଇଥିଲେ, ଆସିକ ପାଦ ଠିକ ସେ ପଡ଼ିବ? ନଟବର ନାଗର ନାଇଁ, ନଟବର ନଟ, ଦିଟା ନଟଶେଖର ସଂସାରେ, ଦୁଇ ଜଣ ନଟରାଜ ଏ ସଂସାରେ, ଗୋଟେ ହେଉଛନ୍ତି ଶିବ, ଦ୍ୱିତୀୟ ହେଲେ କୃଷ୍ଣ, ଭଲ ନାଚିଲା ବାଲା ଦୁଇ ଜଣ। ତେଣୁ ଭଗବାନ ଶିବ କୃଷ୍ଣଙ୍କ ଯେଉଁ ନୃତ୍ୟ ରାସରେ ନୃତ୍ୟ କରୁଛନ୍ତି ଗୋପୀମାନଙ୍କ ସହିତ, ୟାଙ୍କ ତାଳକୁ ତାଙ୍କ ତାଳ ପଡ଼ିଲାନି। ୟାଙ୍କର କେମିତି ନାଚ ନା ଜଟାଟବୀ ଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକମ୍ ଡମ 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 ନିନା ଡମ ଡମର ଭୟಂ ଚକାର ତଣ୍ଡ ତାଣ୍ଡବ ତନୋ ତୁନଃ ଶିବ ଶିବಂ ତନୋ ତୁନଃ ଶିବ ଶିବಂ ଧରା ଧରେନ୍ଦ୍ର ନନ୍ଦିନୀ ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି। ଭଗବାନ ଶିବଙ୍କର ଏ ନୃତ୍ୟ, ରାବଣକୃତ ଶିବ ତାଣ୍ଡବ। ଜଟାଟବୀ ଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନୀଳା ଡମ ଡମର ଭୟಂ ଚକାର ତଣ୍ଡ ତାଣ୍ଡବ ତନୁ ତୁନ ଶିବ ଶିବମ। ଇଏ ଶିବଙ୍କର ନାଚ। ନଟରାଜ ସିଏ ଯେତେବେଳେ ପାଦ ଏମିତି ଧୁମ ଧୁମ କରି ପକାଉଛନ୍ତି, କୃଷ୍ଣଙ୍କର ପାଦ ସେମିତି ପଡ଼ିବନି। ତାଳିଆ ନାଚ, ଆଙ୍କ ତାଳକୁ ତାଙ୍କ ତାଳ ପଡ଼ିଲା ନାହିଁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିବଙ୍କର ନାଚ ସହିତ କୃଷ୍ଣଙ୍କ ନାଚ ମିଶିଲାନି।
ଇଏ ତ ନାରୀ ବେଶରେ ଶିବ ଯାଇଛନ୍ତି ନା ରାସକୁ, ରାସରେ ଭାଗ ନେବେ ବୋଲିକି। ଏ ସୁଯୋଗ ପ୍ରଭୁ ଆଉ କେବେ ଦେବେନି। ହେଁ, ତେଣୁ ଭଗବାନ କହିଲେ, ଗୋପୀମାନେ ରହିଯା, ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଟିକେ ଅଟକି ଯା। ନା କାହିଁକି ପ୍ରଭୁ ପୁଣି ରାସ ବନ୍ଦ କଲେ, ଭାବ କାହିଁ କଟିଗଲା, ଅସୁବିଧା କ'ଣ ହେଲା ପ୍ରଭୁ, କାହିଁକି ଆମକୁ ରାସ ରସରୁ ବଞ୍ଚିତ କରୁଛନ୍ତି ପ୍ରଭୁ ବାରମ୍ବାର? ନା ନାଇଁ, ଗୋଟେ ବେତାଳିଆ କିଏ ବଇଛି ଆ ଭିତରେ, ଗୋଟେ ତାଳ କଣା କିଏ ଗୋଟେ ପଶିଛି, ବେତାଳିଆ ତାଳ କଣା। ଆମ ପାଦ ସବୁ ଗୋଟେ ତାଳରେ ପଡ଼ୁଛି, ତା ତାଳ ତା ପାଦଟା ତା ପଛରେ ପଡ଼ୁଛି। କିଏ ସେ ତାଳ କଣାଟା, କିଏ ବେତାଳିଆ? ଧରିହେଲାନି। ସବୁ ଯାକ ତ ସ୍ତ୍ରୀ ଲୋକ, ଆଉ 16 ସହସ୍ର ଯେଉଁଠି ହେଲେଣି, ଆଉ ସେଠି ତାଙ୍କ ଭିତରେ ଖୋଜିକି ପାଇବେ କେମିତି? ହେଁ, ଜଣେ ଜଣ କରି କହିଲେ, କିଏ ବେତାଳିଆ କୁହ, ଆ ଭିତରେ ତାଳ କଣା କିଏ ପଶିଛି, ତାଳ ବେତାଳ ହେଉଛି, ଠିକ୍ ସେ ତାଳ ରସ ଭଙ୍ଗ ହେଉଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ତାଳରେ ଚାଲିଥିବ କୀର୍ତ୍ତନ, ନାଚ ଚାଲିଥିବ, ଚାଲିଥିବ, ସେଇ ସମୟରେ ଜଣେ ବେତାଳରେ ଯଦି ପାଲିଟା ଧରିବ, ଆଉ ଗୋଟା ରସଭଙ୍ଗ ହେଇଯିବନି? ତାଳକଣା। ତେଣୁ ଭଗବାନ କହିଲେ, ନାଇଁ ନାଇଁ ନାଇଁ, ଗୋଟେ ତାଳକଣା କିଏ ପଶିଛି, ତାକୁ ନ ଧରିବା ପର୍ଯ୍ୟନ୍ତ ନାଚ ଠିକ୍ ସେ ହେଉନି, ଭାବ କଟୁଛି। କିଏ ସେ ତାଳକଣା, ବେତାଳିଆ କିଏ? ଧରା ପଇଲେନି। ସବୁ ଯାକ ତ ଶାଢ଼ୀ ପିନ୍ଧିଛନ୍ତି, ଓଢ଼ଣା ଟାଣିଛନ୍ତି, କାହାକୁ ଧରି? କହିଲେ ହଉ ଠିକ୍ ଅଛି, ଧରା ଯିବ କୁଆଡ଼େ ସିଏ। ହଉ, ଭଗବାନ ଶିବ ଶଙ୍କର 49 ବୋଇଲାଣି ରେ କଣ କରିବି? ପାର୍ବତୀ ନାରୀ ବେଶ କରିଦେଇଥିଲା ମୋତେ, ଆସିଛି ରାସରେ ଭାଗ ନେଉଛି, ଆଉ ଦେଖିଲା ବେଳକୁ କ'ଣ କହିଲେଣି, କିଏ ଗୋଟେ ବେତାଳିଆ ବଇଛି। ମୁଁ ବେତାଳିଆ ତାହେଲେ ମୁଁ, ହାଁ, ତାହେଲେ କିଏ, ଇଏ କ'ଣ କରିବି କ'ଣ? ପୁଣି ନାଚ ଆରମ୍ଭ ହେଇଗଲା ଭଗବାନ କୃଷ୍ଣଙ୍କର। 16 ସହସ୍ର ଗୋପବାଳୀ ସହିତ ପ୍ରଭୁ ପୁଣି ରାସ କଲେ, ନାଚିଲେ। ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ନାଚ ହଉଛି, ଚାଲିଛି ଏ ନାଚ। କି ରାଧେ କୃଷ୍ଣ ରାଧେ କୃଷ୍ଣ ପ୍ରମାଣ, କୃଷ୍ଣ କୃଷ୍ଣ ରାଧେ ରାଧେ ବଖାଣ, ତ୍ରିଗୁଣ ସ୍ତ୍ରୀର ତ୍ରିଗୁଣ ସଙ୍ଗତେ ମିଶିଲେ ଯାଇ, ନୟନେ ଦେଖିବୁ କଳା କନାଇ, ସଖିଲୋ ରାତ୍ର ହେଉଛି ଶେଷ, ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି ସହଳ ଆସଲୋ। ତେଣୁ ଗୋପୀମାନେ ଯେତେବେଳେ ପୁଣି ନାଚିଲେ ପ୍ରଭୁଙ୍କ ସହିତ, ନାଚିଆ ନାଚିବା ଭିତରେ ପୁଣି ଭଗବାନ ଶିବଙ୍କର ତାଳକଣା ହେଲା। ପାଦ ବେତାଳ ଯେତେବେଳେ ଭଗବାନ ଧରି ପକେଇଲେ ଚଟିକି, ଶିବଙ୍କ ହାତକୁ କୃଷ୍ଣ ବା ଶ୍ୟାମସୁନ୍ଦର ଧରି ପକେଇଲେ। କହିଲେ ଏଇଟା ତାଳକଣା, ନାରୀ ବେଶ ହେଇଛନ୍ତି ଶିବ। ଭଗବାନ କୃଷ୍ଣ ଧରି ପକେଇଲେ, କହିଲେ ଆ ଧରିଛି, ଏତେବେଳେ ଯିବ କୁଆଡ଼େ, ଏଇଟା ବେତାଳିଆ ବସିଛି ରେ, ବୁଝିଲ, ଏଇଟା ବେତାଳିଆ। ଶିବ ଓଢ଼ଣା ଟାଣିଛନ୍ତି ମୁଣ୍ଡରେ, କହିଲେ ବଲି ଆଜି ଲୋକ ଲଜ୍ଜା ହବ, କରିବି କ'ଣ? ଗୋପୀମାନେ କହିଲେ, ହଁ ହଁ ପ୍ରଭୁ, କିଏ ସେଇଟା ଦେଖିଲେ ଦେଖିଲେ ତା ମୁହଁଟା ଦେଖୁ, ସେ କେଉଁ ସାହିର, ଏଁ ସେ କେଉଁ ସାହିର ସେ ସ୍ତ୍ରୀ ଲୋକଟା, ଆମେ ଟିକେ ତା ମୁହଁଟା ଟିକେ ଦେଖୁ, ଏତେ ବେତାଳରେ କାହିଁକି ପାଦ ସେ ପକଉଛି? ଭଗବାନ ଶିବ ଶଙ୍କରଙ୍କ ହାତ ଧରିଛନ୍ତି ଭଗବାନ କୃଷ୍ଣ ଶ୍ୟାମସୁନ୍ଦର, କହିଲେ କିଏ ତୁ ବେତାଳିଆ କହ, ନା କ'ଣ, ଏଇ ଗୋପୀମାନଙ୍କ ଭିତରେ ତୋ ନା କ'ଣ କହ, ଇଏ ସମସ୍ତେ ଶୁଣିବେ, କେଉଁ ସାହିରେ ତୋର ଘର, କିଏ ତୋର ସ୍ୱାମୀ, କିଏ ତୋର ଶାଶୁ ଶ୍ୱଶୁର, ତୋ ବଂଶ ବୁନିୟାତି କଥା ସବୁ ଯାକ ଏଇଠି କହ। ଭଗବାନ ଶିବଙ୍କର ହାତ ଯେତେବେଳେ ଧରିଛନ୍ତି ପ୍ରଭୁ କୃଷ୍ଣ, ଏଇ ସମୟରେ ପ୍ରଭୁ କହିଲେ, ଶଙ୍କର କହିଲେ, ହେ ପ୍ରଭୁ, ଏ ଗୋପୀମାନଙ୍କୁ ଡାକି ମୋତେ ଲୋକ ଲଜ୍ଜା ଦିଅନ୍ତୁନି, ମୁଁ ଆଉ କେହି ନୁହେଁ, ମୁଁ ହେଉଛି ପ୍ରଭୁ ଆପଣଙ୍କର ସେବକ, ପ୍ରଭୁ ମୁଁ ଆପଣଙ୍କର ସେବକ, ଆପଣ ମୋର ମାଲିକ, ଆପଣ ମୋର ଠାକୁର ପ୍ରଭୁ। ଭଗବାନ ଶିବ କହୁଛନ୍ତି କୃଷ୍ଣଙ୍କୁ, କହୁଛନ୍ତି ଆପଣ ମୋର ଠାକୁର, ଆପଣ ମୋର ଇଷ୍ଟ ଆରାଧ୍ୟ ପ୍ରଭୁ, ଆପଣ ଆଉ ଲୋକ ଲଜ୍ଜା ଦିଅନ୍ତୁ ନାହିଁ, ଗୋପୀମାନଙ୍କ ଆଗରେ ମୋ ପରିଚୟ ଆଉ କାଢ଼ ପ୍ରଦାନ କରନ୍ତୁ ନାହିଁ, ମୋତେ ଆଉ ଲୋକ ଲଜ୍ଜା ହେବ ବହୁତ। ତେଣୁ ହେ ପ୍ରଭୁ, ମୁଁ ତ ଆପଣଙ୍କ ରାସକୁ ତ ପୁରୁଷ ପ୍ରବେଶ ନିଷେଧ, ମୁଁ ପାର୍ବତୀ କହିଲି ମୋତେ ନାରୀ ବେଶ କରିଦିଅ, ନାରୀ ବେଶ ସେ କରିଦେଲା, ମୁଁ ଆସିଥିଲି ଆପଣଙ୍କ ରାସରେ ଟିକେ ଭାଗ ନେବି ବୋଲି ପ୍ରଭୁ, ଏଥିରେ ଆଉ ବଞ୍ଚିତ କରାନ୍ତୁ ନାହିଁ, ବଞ୍ଚିତ କରାନ୍ତୁ ନାହିଁ ମୋତେ। ମୁଁ କ'ଣ ଠିକ୍ ସେ ନା କ'ଣ କି ଭଳିଆ ବେଶ ହେଇଛ, କି ଭଳିଆ ବେଶ ତମେ ହେଇଛ, ନାଚି ପାରୁନ ଠିକ୍ ସେ, ନାରୀ ହେଇଛ, ସ୍ତ୍ରୀ ଲୋକ ହେଇଛ, ନାଚି ପାରୁନ ଠିକ୍ ସେ, ବେଶ ବି ହେଇଛ, ଆଡ଼େ କାନି ଖସି ଯାଉଛି, ଏପଟେ ଅଣ୍ଟା ଶାଢ଼ୀକି ସେଠି ସେପଟେ ମାଟି ବସିକି ଧରିଛ, ଏ କେମିତି ଏ ବେଶ ହେଇଛ? ଭଲ କି ପାର୍ବତୀ କହିଲନି ଭଲ କି ଟିକେ ବେଶ କରିକି ତମକୁ ପଠେଇଥାନ୍ତା ନା। ହେ ଶ୍ୟାମ ସୁନ୍ଦର, ହେ ଶ୍ୟାମ ସୁନ୍ଦର, ଆପଣଙ୍କ ଭଳି କ'ଣ ମୁଁ ପୁରା ଡିଟୋ ପୁରା ହେଇପାରିବି ନା? ଆପଣଙ୍କ ଭଳି ଡିଟୋ ମୁଁ ନାରୀ ହେଇପାରିବି ନାହିଁ। ମୁଁ ତ ପାର୍ବତୀ ମୋତେ ନାରୀ ବେଶ କରେଇଦେଲେ, ମୁଁ ପୁରୁଷଟା ନାରୀ ବେଶ ହେଇଯାଇଛି, କିନ୍ତୁ ଆପଣ ପୁରୁଷ ହେଇକି ଯେମିତି ନାରୀ ବେଶ ହେଇଯାଆନ୍ତି, ଆପଣଙ୍କ ଭଳି ମୁଁ ପୁରା ହେଇପାରିବି ନାହିଁ, ଆପଣଙ୍କ ଭଳିଆ ହେଇହେବ ନାହିଁ, ସହଜ କଥା ନୁହେଁ। ନା ମୋ ଭଳି ନା? ହଁ, ଆପଣ ହେଇନଥିଲେ ନାରୀ ବେଶ, ନାରୀ ରୂପ ହେଇନଥିଲେ ଆପଣ? ନା କେତେବେଳେ ମୁଁ ନାରୀ ରୂପ ହେଇଥିଲେ? ନା ହେଇଥିଲେ ମନେ ପକାନ୍ତୁ ନା କେତେବେଳେ? ନା କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣା ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ, ହରି କେଶବ ଧୃତ କଚ୍ଛପ ରୂପ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ପ୍ରଭୁ, ଆପଣ ହେଇନଥିଲେ ନାରୀ ରୂପ ନା କେତେବେଳେ? ନା ଯେତେବେଳେ ଦେବତା ଅସୁରମାନେ ସମୁଦ୍ର ମନ୍ଥନ କରୁଥିଲେ, ମନ୍ଦରାଚଳ ପର୍ବତକୁ ନେଇ ବାସୁକୀ ନାଗକୁ ଦୌଡ଼ି କରି ମନ୍ଦରାଚଳ ପର୍ବତକୁ ଖୁଆଦଣ୍ଡ କଲେ, ବାସୁକୀ ନାଗକୁ ଦୌଡ଼ି କଲେ, ସମୁଦ୍ର ଗର୍ଭରେ ପକେଇ ଯେତେବେଳେ ସମୁଦ୍ର ମନ୍ଥନ ଦେବତା ଅସୁରମାନେ କଲେ, ଆପଣଙ୍କ ନିର୍ଦ୍ଦେଶରେ ଆପଣ କହିଥିଲେ ସମୁଦ୍ରରୁ ଅମୃତ ବାହାରିବ, ତାକୁ ପିଇଲେ ମୋଟେ ମରିବ ନାହିଁ। ସେତେବେଳେ ଯେତେବେଳେ ସମୁଦ୍ର ଗର୍ଭରେ ମନ୍ଦରାଚଳ ପର୍ବତ ବୁଡ଼ି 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 ଯାଉଥିଲା, ସେତେବେଳେ କ'ଣ ହେଲା ପ୍ରଭୁ? ଆପଣ କ'ଣ କଲେ? ନା କଚ୍ଛପ ରୂପ ହେଇନଥିଲେ? କ୍ଷିତି ରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରି। ଆପଣ କଇଁଛ ରୂପ ହେଇନଥିଲେ? କଇଁଛ ରୂପ ହେଇ ପିଠି ଉପରେ ମନ୍ଦରାଚଳ ପର୍ବତକୁ ଧାରଣ କରି ସମୁଦ୍ର ମନ୍ଥନ ଦେବତା ଅସୁରମାନେ କଲେ, 14 କୋଟି ରତ୍ନ ବାହାରିଥିଲା ଏବଂ 14 ରତ୍ନ ଭିତରେ ଗୋଟିଏ ବାହାରି ନଥିଲା ଅମୃତ? ନା ହଁ ହଁ ନା ସେ ଅମୃତକୁ ଆପଣ କାହାକୁ ଦେଉଥିଲେ? ସେ ଅମୃତକୁ ପାଇ ପିଇବା ପାଇଁ, ଖାଇବା ପାଇଁ, ଅମୃତ ଖାଇଲେ ମୋଟେ ମରିବ ନାହିଁ। 14 କୋଟି ରତ୍ନ ସମୁଦ୍ର ଗର୍ଭରୁ ବାହାରିଥିଲା। ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ମହାଲକ୍ଷ୍ମୀ, ସାରଙ୍ଗ ଧନୁ, ଶଙ୍ଖ ବାହାରିଥିଲା ଏବଂ ଏଇଭଳି 14 କୋଟି ରତ୍ନ ବାହାରିଥିଲା। ଏଇ ଅମୃତ ବିଷ ବାହାରିଥିଲା, ଅମୃତ ମଧ୍ୟ ବାହାରିଥିଲା, ନୁହେଁ ପ୍ରଭୁ? ନା ହଁ, ବାହାରିଥିଲା। ନା ସେ ଅମୃତକୁ ପାଇଲେ, ପିଇଲେ ଆଉ ମୋଟେ ଅମର ହେଇଯିବ, ମୋଟେ ମରିବ ନାହିଁ। ତେଣୁ ସେଇ ନ୍ୟାୟରେ ଦେବତା ଅସୁରମାନଙ୍କ ଭିତରେ କଳି ହେଲା, ଛଟାଛଟି ହେଲେ ସମୁଦ୍ର, ଏଇ ସମୁଦ୍ରରୁ ବାହାରିଥିବା ଅମୃତକୁ ନେବା ପାଇଁ। ସେତେବେଳେ ଆପଣ କ'ଣ କରିଥିଲେ? ହେ ମାଧବ, ହେ ମାଧବ, ଆପଣ ସେତେବେଳେ କରିଥିଲେ କ'ଣ? ଶିବ ପଚାରିଲେ। ଭଗବାନ କହିଲେ, ହଁ, କ'ଣ କରିଥିଲି? ନା ସେତେବେଳେ ଆପଣ ନାରୀ ରୂପ ହେଇକି ଅମୃତଟାକୁ ନେଇକି ପଳେଇଗଲେନି। କହିଲେ, ହେ ଦେବତା ଅସୁରମାନେ, ବ୍ୟସ୍ତ ହୁଅନି, ମୁଁ ତୁମମାନଙ୍କୁ ଅମୃତ ଖୁଆଇବି। ଆପଣ ଗୋଟେ ସୁନ୍ଦର ନାରୀ ମୋହିନୀ ବେଶ ହେଇନଥିଲେ? ଆପଣଙ୍କର 24 ଅବତାର ଭିତରେ ଗୋଟିଏ ଅବତାର ନାମ ହେଉଛି ମୋହିନୀ ଅବତାର। ଇଏ ମୋହିନୀ ରୂପ ଆପଣ ହେଇନଥିଲେ, ନାରୀ ରୂପ ହେଇଥିଲେ। ନାରୀ ରୂପ ହେଇକିରି ଦେବତା ଅସୁରମାନଙ୍କୁ, ଆପଣ ଦେବତାମାନଙ୍କୁ ଅମୃତ ଖୁଆଇଲେ, ଅସୁରମାନଙ୍କୁ ଖୁଆଇଲେ ନାହିଁ, ସେମାନଙ୍କୁ ଭଣ୍ଡିଲେ। ଏ କଥା କ'ଣ ମିଛ? ଭଗବାନ କହିଲେ, ହଁ ହଁ, ସତ ସତ ସତ, ମୁଁ ନାରୀ ରୂପ ହେଇଥିଲି, ନାରୀ ବେଶ ହେଇଥିଲି। ଇଏ ମୋର କ'ଣ ନା ଦ୍ୱିତୀୟ ଅବତାର ଥିଲା। ପ୍ରଥମ ଅବତାର ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦମ ବିହିତ ବହିତ୍ର ଚରିତ୍ର ମଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ, ସେ ପ୍ରଭୁଙ୍କର ପ୍ରଥମ ଅବତାର। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଭୁଙ୍କର ଦ୍ୱିତୀୟ ଅବତାର କ୍ଷିତି ରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରି। ତୃତୀୟ ଅବତାର ପ୍ରଭୁଙ୍କର ବସତି ଦଶନ ଶିଖରେ ଧରଣୀ ତବ ଲଗନା ଶଶିନୀ କଳଙ୍କ କଳେମ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରି। ପ୍ରଭୁଙ୍କର ତୃତୀୟ ଅବତାର ଶୁକର ଅବତାର। ଚତୁର୍ଥ ଅବତାର ତବ କର କମଳ କରେ ନଖଭୂତ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟପୁ ତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରି। ଇଏ ପ୍ରଭୁ ଆପଣଙ୍କର ଚତୁର୍ଥ ଅବତାର ନୁହଁ ନା? ନା ପଞ୍ଚମ ଅବତାର ଆପଣ ନେଇଥିଲେ ଛଳୟତି ବିକ୍ରମଣେ ବଳି ମଦ୍ଭୂତ ବାମନ ପଦ ନଖ ନିରଜ ନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରି। ପଞ୍ଚମ ଅବତାର ପ୍ରଭୁ ଆପଣଙ୍କର ଏ ନୁହଁ ନା? ହଁ ନା ପରେ ପ୍ରଭୁ ଆପଣ ଅବତାର ନେଇଥିଲେ ଷଷ୍ଠ ଅବତାର କ'ଣ? କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପମ ସ୍ୱପ୍ନୟସୀ ପୟସୀ ସମିତ ଭବତାପମ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରି। ଷଷ୍ଠ ଅବତାର ପ୍ରଭୁ ଆପଣଙ୍କର। ସପ୍ତମ ପ୍ରଭୁ ଆପଣ ଅବତାର ନେଇଥିଲେ ବିତରସୀ ଦିଖୁରଣେ ଦିଗ୍ପତି କମନୀୟମ ଦଶମୁଖ ମୌଳି ବଳିମଣିନୀୟମ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। ପ୍ରଭୁ ଇଏ ଆପଣଙ୍କର ଅବତାର ନୁହଁ? ପ୍ରଭୁ ସପ୍ତମ ଅବତାର ଇଏ। ହଳହତି ଭିତ୍ତି ମିଳିତ ଯମୁନାଭମ ବହସି ବପୁସି ବିଶତି ବସନଂ ଜଳଦାଭଂ ହଳହତି ଭୀତି ମିଳିତ ଯମୁନାଭଂ କେଶବ ଧୃତ ହଳଦ ରୂପ ଜୟ ଜଗଦୀଶ ହରି। ନିନ୍ଦସି ଯଜ୍ଞ ବିଦେହଂ ଶ୍ରୁତି ଜାତଂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଧ ଶରୀର ଜୟ ଜଗଦୀଶ ହରି।
ମ୍ଳେଚ୍ଛ ନିବହ ନିଧନ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳିକେଶର ଜୟ ଜଗଦୀଶର। ଇଏ ଆପଣଙ୍କ ଅବତାର ଗୁଡ଼ିକ ନୁହଁ? ଆପଣ ଦ୍ୱିତୀୟ ଅବତାର ହେଇଥିଲା କଚ୍ଛପ ଅବତାର। ସେଇ ଅବତାର ଆପଣ ମୋହିନୀ ରୂପ ହେଇଥିଲେ। ମୋହିନୀ ରୂପ ହେଇ ଅସୁରମାନଙ୍କୁ ଦେବତାମାନଙ୍କ ଭିତରେ କଳିଗୋଳ ଲାଗିଥିଲା ଅମୃତ ପାଇଁ, ଆପଣ ଅମୃତ ଧରି ଦେବତାମାନଙ୍କୁ ଦେଇଥିଲେ ଅମୃତ। ମୋହିନୀ ଅବତାର ନୁହେଁ ନା? ହଁ। କ'ଣ ହେଲା ସେଠୁ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତାକାଲି ଆମେ ଶୁଣିବା ଇଏ ରସାଳ କଥା। ତ ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ଆଜିର ଅନୁଚିନ୍ତାଟେ କହି। ପ୍ରତିଦିନ ବର୍ତ୍ତମାନ ଅନୁଚିନ୍ତାରେ ଆମେ ଖାଦ୍ୟ ଉପରେ ଆଲୋଚନା କରୁଛେ ପ୍ରତିଦିନ। ତ ଆଜିର ଅନୁଚିନ୍ତାଟି ଆମେ କହିବା। ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତାରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ମନ ଦେଇକି ଶୁଣନ୍ତୁ। ଗୋଟିଏ ଜିନିଷ ଆପଣ ତୃତୀୟା ତିଥିରେ କେବେ ହେଲେ ଖାଇବେ ନାହିଁ। ତୃତୀୟା ପ୍ରତିପଦା ଦିନ ଆପଣ ପାଣି କଖାରୁ ଖାଇବେ ନାହିଁ। ଦ୍ୱିତୀୟା ଦିନ ବାଇଗଣ କେବେ ହେଲେ ଖାଇବେ ନାହିଁ। କିନ୍ତୁ ତୃତୀୟା ଦିନରେ କ'ଣ ଖାଦ୍ୟ ଆପଣ ଖାଇବେ ନାହିଁ? ଖାଦ୍ୟର ଅନେକ ଜିନିଷ ରହିଛି, ଖାଦ୍ୟରେ ଅନେକ ଜିନିଷ ରହିଛି ଯାହାକି ଶରୀର ପାଇଁ କେତେକ ହିତ ଉପକାରୀ ମଧ୍ୟ ଅଛି। ବାଇଗଣ କ'ଣ ଖାଇଲେ ଉପକାର ନାହିଁ? ଅଛି। ଏବଂ ପାଣି କଖାରୁ ଖାଇଲେ କ'ଣ ଶରୀର ପ୍ରତି ତାହା ଉପକାର ନୁହଁ? ନା, ଉପକାର। କିନ୍ତୁ ପ୍ରତିପଦାରେ ପାଣି କଖାରୁ ଖାଇଲେ ଶରୀର ପ୍ରତି ଉପକାର ନୁହଁ, ଅପକାର। ଏବଂ ସେଇଭଳି ଦ୍ୱିତୀୟାରେ ବାଇଗଣ ଖାଇଲେ ଶରୀର ପ୍ରତି ସେ ଉପକାର ନୁହଁ, ଅପକାର ସୃଷ୍ଟି କରିବ। ଅର୍ଥାତ୍ ଶରୀର ପ୍ରତି ସିଏ କ'ଣ ନା ରୋଗ ସୃଷ୍ଟି କରିବ। ସେଇଭଳି ତୃତୀୟା ତିଥିରେ ଆପଣ ଗୋଟେ ଖାଦ୍ୟ କେବେ ଖାଇବେ ନାହିଁ। ଯାହା ଖାଆନ୍ତୁ ବରଂ ଏ ଖାଦ୍ୟଟାକୁ ତୃତୀୟା ତିଥିରେ ଆପଣ ଖାଇବେ ନାହିଁ। ତାହା ହେଉଛି କ'ଣ ନା ପୋଟଳ। ମାସକ 30 ଦିନ ଯେଉଁଦିନ ତୃତୀୟା ପଡ଼ିବ, ଇଏ ତୃତୀୟା ତିଥିରେ ଆପଣ କେବଳ ପୋଟଳ ଖାଇବେ ନାହିଁ। ପୋଟଳ ଖାଇବା ଦ୍ୱାରା ଇଏ ଶରୀର ପ୍ରତି ହିତକର ନ ହୋଇ ଅହିତକର ହେବ, ସ୍ୱାସ୍ଥ୍ୟ ପ୍ରତି ହିତକର ନ ହୋଇ ଅହିତକର ହେବ। ଆପଣଙ୍କର ଯେଉଁଦିନ ଯଦି ଆପଣ ସେଦିନ ପୋଟଳ ଖାଇଲେ ତୃତୀୟାରେ, ଆପଣଙ୍କ ତ ଶରୀର ରୋଗଗ୍ରସ୍ତ ହେବ, ଶରୀର ପ୍ରତି କ୍ଷତିକାରକ ହେବ। ଏବଂ ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯଦି କୁଆଡ଼େ ଯାଉଛନ୍ତି, ମାଙ୍ଗଳିକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ, ଘରୁ ଝିଅ ବାହାଘର ପାଇଁ ହେଉ ବା ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିବାକୁ ଯାଉଛନ୍ତି କି ଅନ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟରେ ଘରୁ ଯଦି ବାହାରିକି ଯାଉଛନ୍ତି, ତୃତୀୟା ତିଥି ପଡ଼ିଥିବ, ସେଦିନ ଯଦି ପୋଟଳ ଆପଣ ଖାଇଦେଲେ ନା, ତାହେଲେ ସିଏ ଆପଣଙ୍କ କ'ଣ ନା କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ, ଆପଣଙ୍କ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ତେଣୁ ସେଇଥିପାଇଁ ତୃତୀୟା ତିଥିରେ କେବଳ ପୋଟଳ ଖାଇବେ ନାହିଁ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବାଣିକି ବିରାମ ଦେବା। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।